ଆରେ, ସେଠି ମାଟିଟାକୁ ହାଣି ଦଉଥିଲି, ଏତେ ବେଳୁ ହାଣୁଛି, କିଛି ହେଲା ନାହିଁ। ଆଉ ଥରେ ଉଠିକି ବସିକି ଏମିତି ବେଳା ଭଲ, କେମିତି ତୋତେ ମୁଁ ବାହାଘର କରିକି ମୁଁ ନେଇ ଆଇଛି ଏଠି।
ଯୋଉଠି ବାହା ଶାନ୍ତିରେ ରହିଥାନ୍ତୁ।
ଆଉ ସେଇଆ ପରା କହୁଛି, ତୁ ଯଦି କୋଟିପତି ଘରେ ବାହା ହେଇଥାନ୍ତୁ, ଯା ତୁ ବାଡ଼ୁଅ ଭେଷ ହେଇକି ବସିବୁ ହେଲା, ମୁଁ ବାଡ଼ୁଅ ଟୋକାଇ ବୁଲିବି, ଦେଖିବା ଚାଲ ବୁଲିବାକୁ ଯିବା। କ'ଣ ଦରକାର ତୋତେ? ସୁନା ହାର ପାଉଁଜି ଚୁ ଆ ଭାଗ୍ୟ ମୋ ଭଳିଆ ସ୍ୱାମୀ ପାଇକି। ଚାଷୀ ଘର ଲୋକ ଏମିତି ଚାଷ କରୁଥିବେ, ସ୍ତ୍ରୀ ପଖାଳ, ଶୁଖୁଆ ଚଟୁଣି, ବାଇଗଣ ଚଟୁଣି।
ଫ୍ରେଣ୍ଡ, ଜାଣିଛନ୍ତି ମୁଁ ଟିକେ
Hello friends, good morning, welcome back to my channel Kabita dot Sagar. So friends, ସକାଳ ସମୟ, କାମ ଧନ୍ଦା ଚାଲିଛି। କବିତା ତାର ମଜାମଜି ଉପରେ ଚଲେଇଛି କାମ, ଆଉ ବୁବୁ ଏଠି ବଇଛି। ହ୍ୟାଲୋ।
କାଲି ଷଣ୍ଢ ଖାଇଦେଲି କହୁଛନ୍ତି।
ସୋ ଫ୍ରେଣ୍ଡ, ଗଛ ସବୁ ଏତେ କଷ୍ଟରେ ଲଗା ହେଉଛି, ପୁରା ପଶିକି ପୁରା ଖେଦିକି, ମାନେ ସେଦିନ ଯାହା ରାତିରେ ଖାଇଥିଲା, ଯେଉଁ କଦଳୀ ଗଛ ଭଙ୍ଗା ହେଇଥିଲା ଖାଇଥିଲା। ଆଉ ଖରାବେଳ ସମୟରେ ତ ଏମାନେ ସବୁ ଘର ଭିତରେ ରହୁଛନ୍ତି। ଆଉ କ'ଣ ଅବସ୍ଥା କରିଛି, ମାନେ ଦେହ ସହୁନାହିଁ, ମାନେ ଏଭଳିଆ ଅବସ୍ଥା କରିଛି ଗଛ ସବୁ। ଟୋଟାଲି ଭେଣ୍ଡି ଫେଣ୍ଡି ଗଛ ଦେଉ ତ କେଉଁ ଭଳିଆ ଖାଇକି ସବୁ କରିଛି ଦେଖ। ମାନେ ଦୁନିଆ ଫଳ ଏଠି ଫଳିଥାନ୍ତା, ସବୁ ଖାଇକି ସବୁ ନଷ୍ଟ କରିଛି ଗାଈ ଏଠି, କିଛି ଆଉ ରଖିନାହିଁ। ଯାହା ମୋର ଜହ୍ନି ଫନି ସବୁ ହେବାର ଥିଲା, ସବୁ ନଷ୍ଟ କରିଛି ଦେଖ ଗାଈ ସବୁ, ଆଉ କିଛି ନାହିଁ ଏଠି। କ'ଣ କରିବା, କାମଧନ୍ଦା ହେଲାଠୁ ବାହାରକୁ ଯିବାକୁ ପଡ଼ୁଛି। ଦେଖିବୁ ସବୁ ଖାଇକି ନଷ୍ଟ। ହେଲା, ଏ ବାଡ଼ିଟା କେଉଁଟା ଆଣିଲ? ହୁଁ? ପୁରା ଖାଇକି ଛିନଛତର କରିଦେଇଛି ନା ନାଇଁ? ହଁ, କିଛି ତା ଦେହରେ ଆଉ ରଖିନାହିଁ। ଏପଟଟା ବଞ୍ଚି ଯାଇଛି, ଏପଟଟା ଅଛି ଠିକ୍ ଠାକ୍, ସେପଟଟାକୁ ପୁରା ନଷ୍ଟ କରିଛି ଆଉ।
ତ ଫ୍ରେଣ୍ଡ, ଆମର ଏମିତି ସକାଳୁଆ କାମ ଚାଲିଥାଏ।
ମୁଁ ଯାଏ ସେଗୁଡ଼ା ପଥର ଫଥର ବାଗେଇ ଦିଏ ଟିକେ।
ହଁ, ତମେ ଯାଉକି ବାଗେଇ ଯାଉନ, ଜଳିଖିଆ ନେଇକିନା ଆସିବ। ଭୋକ କଲାଣି ସକାଳୁ, ଏତେ ଗୁଡ଼ା କାମ ଚାଲିଛି, ମୋ ମୁଣ୍ଡ ଖରାପ ହେଲାଣି ଭୋକରେ। କେତେ ସେ ଦେଖନ୍ତୁ ଫ୍ରେଣ୍ଡ, କେତେ କଚା କଚି। ଆଉ ବୁଲୁଛୁ କ'ଣ? ଯାଉନ ଟିକେ, ଭୋକ ଲାଗିଲାଣି, ଜଳଖିଆ ଟିକେ ଆଣିବ ନା।
କହିବେ ଫ୍ରେଣ୍ଡ, ଦେଖ, ଗୋଟେ ଦିନ ଦିନ ବେଳିଆ ଗୋଟେ ଦିନ ମୁଁ ଘରେ ରହିଲିନି, ସବୁ ଜାଗା ପଶିକି ଗାଈ ମୋର ନଷ୍ଟ କରିଛି। ଏ ସେ ଜହ୍ନି ଗୁଡ଼ା ତୋଳିକି ନେଇ ଆସି ସବୁ ଜାଗା।
ହଁ, ନେଇ ଆସିବ, ନେଇ ଆସିବ।
ଆଉ କାଲି ଗୋଟେ ଦିନ ଫ୍ରେଣ୍ଡସ୍ ମୁଁ ତ ଘରେ ରହିପାରିଲି ନାହିଁ, ସବୁ ଯାକ ଗାଈ ଏଠି ନଷ୍ଟ କରୁଛି। ମାନେ କାନ୍ଦ ମାଡ଼ିଛି, ହୃଦୟ ସହୁନାହିଁ। ଭେଣ୍ଡି ଗଛ ଡେଲି ଅଧ କିଲୋ ଲେଖା ମୁଁ ଭେଣ୍ଡି ତୋଳେ, ସବୁ ଯାକ ଉପର ଉପରୁ ଖାଇ ଦେଇ ଯାଇଛି, ମାନେ ତା ଉପର ଖାଇ ଦେଇଛି ଯୋଉଠି ଫୁଲ ଫୁଟେ। ଛାଡ଼, କ'ଣ କହିବା ଆଗକୁ।
ତ ଫ୍ରେଣ୍ଡ, ସକାଳୁ ଏତେ ଗୁଡ଼ା ଆଜି କାମ ପ୍ରବଳ ଥିଲା। ତ ବହେ ଲୁଗାପଟା ଥିଲା, ଅଧା କାଚି ଦେଇଥିଲି ଆଙ୍କର ମୋର ଶାଢ଼ୀ ଫାଢ଼ୀ କାଚି ଦେଇଥିଲି, ଅଧା ଶୁଖିଗଲାଣି, ଆହୁରି ଅଧା ଲୁଗା ପଡ଼ିଛି। ସବୁ କାମ ସାରିଛି, ହେଲେ ମୋ ମନ ନାହିଁ ଗ୍ୟାସ୍ ପୋଛିବାକୁ। ଯାହା ବେଲେ କାଲି ଆମଲେଟ୍ ଫାମଲେଟ୍ କରିଥିଲି ଗ୍ୟାସ୍ରେ, ରୁଟି ଆମଲେଟ୍ କରିଥିଲି, ରାତିରେ ପୁଣି ଆସିକି ରୁଟି ଭଜା ଫଜା କଲି। ତ ବହୁତ ଗୁଡ଼ାଏ କାମ ଥିଲା। ଏବେ ପୂଜା ଧନ୍ଦା ବି ମୋର ସରିଗଲା। ବେଡ଼ସିଟ୍ ଥୋଇଥିଲି ସବୁ କାଚି ବୋଲିକି, ଆଉ ପାଣି ବନ୍ଦ ହେଇଗଲା, ମୁଁ ଆଉ କାଚିଲିନି, ସବୁ କାଲି ପୁଣି କାଚିବି। ତ ଏତିକି ସବୁ କାଲି କାଚିଥିଲି, ସବୁ ଘରେ ଅଧା ଶୁଖେଇକି ରଖିଦେଇକି ଯାଇଥିଲି, ତବେ ଟିକେ ଓଦା ଥିଲା, ତାକୁ ଆଣି ଘରେ ପକେଇ ଦେଇଛି। ତ ଚାଲନ୍ତୁ, ବହୁତ ସାରା କାମ ବି ଅଛି। ଭାରି ଦୁଃଖଟା ବି ଲାଗୁଛି, କାଲି ଆମେ ଗୋଟେ ଦିନଟା ଘରେ ରହିଲୁନି ବୋଲିକିନା ବାରିରୁ ସବୁ ଗଛ ସବୁ ଗାଈ ଖାଇଯାଇଛି, ମାନେ ଉପରୁ ଉପରୁ ଅଧା ତାକୁ ନାଣ୍ଡିଆ କରିଦେଇଛି। ତ ଏତେ କଷ୍ଟରେ ମୋ ସ୍ୱାମୀଟା ଟିକେ ଲଗେଇଥିଲେ, ଭାରି ଦୁଃଖଟା ବି ଲାଗୁଛି। ମୋ ସ୍ୱାମୀ ବହୁତ କଷ୍ଟ କରୁଛନ୍ତି ସେ ଗଛପତ୍ର ପାଇଁକି। ସେଇଥିରେ ଆମେ ପରିବା ବି ଆମେ କିଣୁ, ସେଇଠି ଆମେ ଖାଉଛୁ। ତାଙ୍କୁ ମୁଁ ଅବଶ୍ୟ କହିଦିଏ, କିନ୍ତୁ ଭାରି ଦୁଃଖଟା ଲାଗିଲା। ସେ କାଲି ଆସି ଭାରି ମନ ଦୁଃଖ କରିକିନା ବହୁତ ଇଏ ହେଉଥାନ୍ତି। ରାତି ଯାକ ସେ ଖାଲି ଗାଈ ପଶୁଥାଇ, ବାଡ଼ଉଥାନ୍ତି, କେଉଁ ପଟେ ପଶୁଥାନ୍ତି, କାହିଁକିନା ଆମ ଯେଉଁ କଦଳୀ ଏତେ ଅଳିଆ ଗଦା ହେଇଛି, ଆକୁ ଯାଉଛି ଡିଆସିନ୍ ଲଗେଇବି, ପୋଡ଼ିବି ତାକୁ। ତାକୁ ପୋଡ଼ି ସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିବି। ସବୁ ଲୁଗା ଥାଉ। ବାସନ ଏଠି ପାଣି ଦେଇ ଅଛି, ବାସନ ମଜା ହେଇକି ଥୁଆ ହେଇଛି। ଗ୍ୟାସ୍ ପୋଛିନି, ଯାଉଛି ପୋଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଟିକି ପୁଅ ଏଇଠି ଶୋଇଛି ତାର। ମୋର ଠାକୁର ପୂଜା ବି କେତେବେଳୁ ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ମୋର ଗ୍ୟାସ୍ ପୋଛା ସରିଗଲା, ଭାତ ହାଣ୍ଡି ବସେଇଦେଲି। ତ ଟିକେ ବସିଯିବା, କାହିଁକିନା ସେ ଜଳଖିଆ ପାଇଁ ଯାଇଛୁ। ସେ ଜଳଖିଆ ନେଇକିନା ଆସିଲା କ'ଣ ଟିକେ ଖାଇବା, ପୁଣି ତରକାରୀ କ'ଣ ରାନ୍ଧିବା। ଆଜି ତ ସୋମବାର, ସବୁ ସାଧା ହେବ। ତ ଏପଟ ସେପଟ ଏପଟ ସେପଟ ହେଇ ଧଇଁ ସଇଁ ଭାଜୁଛି। ଗୋଟେ ହାଣ୍ଡି ସବୁ କାମ ସାରିଦେଲା ଟିକେ ଭଲ ବି ଲାଗୁଛି। ବସିଗଲାଟା ଆଉ ଇଚ୍ଛା ହେଉନି କାମ ଧନ୍ଦା କରିବାକୁ। ତ ପୁଣି ମାଆଙ୍କର ପାଣି ଫାଣି ରଖିଦେଇଛି, ମା ଆସିଲେ ପୁଣି ଗାଧା ପାଧା କରି ଯାଇଛନ୍ତି ସଉଦାପତ୍ର ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଭାତ ହାଣ୍ଡି ବଇଛି।
ଆରେ ଗାଈ ଚଢ଼ାଇ ତ ମା ଯାଇଛି ଗାଈ ଚଢ଼ାଇ ଗାଈ।
ବସେଇକି କରିବ ଗେଲ କୋଳରେ, ଆରେ କୋଳରେ ବସେଇକି କରିବ ଗେଲ। ଆରେ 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 ଭାଇ ଚଢ଼ାଇ, ତମା ଯାଇଛି ଗାଈ ଚଢ଼ାଇ, ଗାଈର ଭିତରୁ
ସେ କହୁଛି ଗାଈ ଭିତରୁ।
ଗାଈର ଭିତରୁ ଆଣିବ ବେଲ, କୋଳରେ ବସେଇକି କରିବ ଗେଲ। ଆରେ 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 ଭାଇ ଚଢ଼ାଇ, ତମା ଯାଇଛି ଗାଈ ଚଢ଼ାଇ।
ତାପରେ
ଗାଈର ବିଲରୁ ଆଣିବ ବେଲ।
ହେଲେ ତା ଆଗକୁ ଟିକେ କ'ଣ କହ।
ଗାଈର ଭିତରୁ ଆଣିବ ବେଲ, କୋଳରେ ବସେଇକି କରିବ ଗେଲ।
ଆଉ ଆସୁନି।
ଆରେ ଆରେ ଭାଇ ଚଢ଼ାଇ।
ଭାରି ନାଟୁଆଟା ହେଲାନି, ଭାରି ନାଟୁଆଟା ହେଲାନି, ଖାଲି ଗୀତ ଶୁଣିବ ଆଉ କୋଳରେ ବସିବ ନା ନା।
ଆରେ ଆରେ ଭାଇ ଚଢ଼ାଇ, ତମା ଯାଇଛି ଗାଈ ଚଢ଼ାଇ।
ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ତ ସବୁ ସଫାସୁଫି କରୁଛନ୍ତି, କୁଆଡ଼େ ଗଲେ ଖାଉନାହାନ୍ତି, ଏକାଥରେ କରୁଛନ୍ତି ସଫାସୁତୁରା। ଶୁଭୁଛି? ଆସୁନ ଖାଇବ, ଖାଇବା ହେଇଗଲାଣି।
ତାହେଲେ ପତ୍ର ଗୁଡ଼ା ଥୋଇ ଦେଇ ଯାଉଛି।
କେତେ ଘଣ୍ଟା ଲାଗିବ?
ଆମେ ଯାଉ ସାଙ୍ଗେ ସାଙ୍ଗେ।
ସେଇପଟିଆ ପଶୁଛନ୍ତି ଗାଈ, ଜାଣିଲ, ଯୋଉଟା ତମେ ଠିଆ ହେଇଛ। କଖାରୁ ଫୁଲ ଗୁରା ହେଇଛି ରେ। ହଁ, ପୁରା ଜହ୍ନି ଗଛ ପୁରା ଶୁଆଇ ଦେଲେଣି ସେପଟୁ। କାଲି 20 ଥର ପଇଥିଲା ଗାଈ। ସଜା ପୁରା ନଇଁ ଦେଇଛନ୍ତି ପୁରା ଗଛ ଗୁଡ଼ାକ, ଦେଖୁନ ପଶି ପଶି। ହଁ, ଏ ଯୋଉ ପବନଟା ହେଲା ବୋଧେ ନଇଁ ପଇଲା ନା।
ମୋ ଅଣ୍ଟାରେ ଅକା ପଶିଗଲା ରେ, ସେଠି ମାଟିଟା ତାଡୁଥିଲି ନଇକି।
କେମିତି?
କେମିତି ପଶିଲା ତୋତେ କ'ଣ ନେଇକି ଯାଇ ବୁଝେଇବି ଆଉ ଥରେ?
ହଉ, ଶୋଇପଡ଼, ବସିବି।
ଆ।
କୋଉ ଜାଗାରେ?
ଅଣ୍ଟାରେ।
ଅଣ୍ଟାରେ କୋଉ ଜାଗାରେ ତ କହିବ?
ଏଇଠି, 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 ଏଇଠି।
ହଉ, ଦେଖି ଦେଖି।
ବୁବୁ, ବୁ ଗୋଟେ ପ୍ୟାଣ୍ଟ, ବୁବୁ, ପ୍ୟାଣ୍ଟ ଗୋଟା ପିନ୍ଧିକି ଚଢ଼ିଲ, ଚଢ଼ିଲ। ଯାହା ତ ଏ ବାରିଘର ଗାଈ ଖାଇକି କରିଛି, ତା ଦିହରେ। ଆରେ ଦେ ତାକୁ, ତାକୁ ପ୍ୟାଣ୍ଟଟା ଦଉନୁ, ସେ କବାଟ କରେ, ସେ ପିନ୍ଧିବ ତାର, ଦେଖାଯାଉଛି ଏଠି।
Good morning.
ଆରେ ଦେ ପୁଅ, ଆସି ଦି ପର ହେଲାଣି, ତୁ ଅଲଗା ଗୁଡ୍ ମର୍ଣ୍ଣିଂ ଜଣାଉଛୁ।
ଚଢ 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 ଚଢ, ଅଣ୍ଟା ଚଢିବାକୁ କହିଲି ବାପା। ହଁ, ଚାଲୁ ଚାଲୁ।
ଆରେ ଅନେଇଲୁ, ଆରେ ସେ ମାଟିଟାକୁ ହାଣି ଦଉଥିଲି, ଏତେ ବେଳକୁ ହାଣିଛୁ, କିଛି ହେଲା ନାହିଁ। ଆଉ ଥରେ ଉଠିକି ବସିକି ଏମିତି ହାଣିଦେଲା ଭିତରେ ସେ ପବନଟା ପୁରା ଅଟକିଗଲା ରେ ଭାଇ।
ସେ ପବନଟା ଟିକେ ଓ।
ତୁ ଦୁଃଖ କରା ନା, ତୁ ଦୁଃଖ ହ ନା, ତୁ ଇଏ କଲୁ।
ମୋ ପେଟଟା ଦରଜ ହଉଛି, କାଟୁଛି। ତମକୁ ଦେଖିଲେ ମୋ ପେଟ କାଟିଲାଣି।
କାହିଁକି ଲୋ?
ଆଉ ବୋଲ, ମୋ ପେଟ।
ଏ ତୋ ପେଟ କାହିଁ କ'ଣ ହଉଛି? ତୁ ଘଷିଲୁ ଏଠି, ବାହାନା ଦେଖାନା।
ହାତ ପେଟ କଣ ହେଇଯାଉଛି, ଚକୁଡ଼ି ପାରିବି ନାହିଁ।
ଆରେ କବିତା ଶୁଣ।
ହଉ, ମନ ଦୁଃଖ କରନା।
ବୁବୁ, କୋଉ ଜାଗା କହିଲୁ, କୋଉ ଜାଗା?
ନା ନା ନା।
ତୁ କାହିଁ ଅଧତାରେ ପୁଅ ଚାରିଆଡ଼େ ତୁ ଦୋହଲୁଛୁ କହିଲୁ? ମୁଁ କି ଯା
କୋଉଟା, ଏଇଟା ନା ଏଇଟା?
ଯୋଉଟା ଯୋଉ ଜାଗାରେ ପଶେ ସେପଟ, ସେପଟ ଡାହାଣ କର, ଗୋଟାଏ ସାଇଡରେ ପଇଛି।
ବୁବୁ, ଏଇଠି, ବୁବୁ, ଏଇଠି।
ଆহ, ଓ ମା, ଓ ମା।
ଆସ୍ତେ ଆସ୍ତେ ବାବା, ତୋ ବାପାକୁ କାଟିବ।
ଏ ପୁଅ, ସେ ଆହୁରି ଖବଡ଼ା କରିଦବ।
ତୁ ଉଠିଲି, ତୁ ଉଠ, ମୁଁ ହସେଇବି।
ତାକୁ ଗୋଟାଏ ଜାଗାରେ ସେଇଠି ଛିଡ଼ା କଲୁ।
ବୁବୁ, ଠିଆ ହେଲୁ।
ସେପଟେ ହାତ ମାର, କୋଉଠି ମୁଁ କହିବି। ପ୍ୟାଣ୍ଟଟା କାହିଁ ଖୋଲୁଛୁ? ସେଇଠି ହାତ ମାରୁନୁ, ତୋତେ ମୁଁ କହୁଛି ପ୍ୟାଣ୍ଟ।
ତୁ ପ୍ୟାଣ୍ଟଟା ଖୋଲିବାକୁ
ଆଉ ଖସଉଛୁ ତଳକୁ, ହାତ ମାର। ସେଇଟା କ'ଣ ଅଣ୍ଟା? ଏ
ଓ, ଏଇଟା।
ସେଇ ଯୋଉଟା ହାତ ମାରିଲୁ।
ଏଇଟା।
ହଁ, ସେଇ ଗୋଟା ତାକୁ ଛିଡ଼ା କରା।
ବୁବୁ, ଠିଆ ହେଲୁ, ବୁବୁ, ଠିଆ ଆରେ ଠିଆ। ପିଚା ନ କହି ଅଣ୍ଟା କାହିଁ କହୁଛ? ଠିଆ। ହଁ, ସେଇଟା।
ପିଚା କହିବି ମୁଁ?
ହଁ।
ମତେ କ'ଣ ଲାଜ ସରମ ନାହିଁ? ମୁଁ ପିଚା କହିବି? ତୋଠି ସିନା ଲାଜ ସରମ ନାହିଁ, ଆମଠି କ'ଣ ଲାଜ ସରମ ନାହିଁ?
ବୁବୁ, ସେଇ ଗୋଟେ ଜାଗାରେ ଚଢ, ଏପଟେ ନାହିଁ ସେପଟେ।
ତାକୁ ଗୋଇଠି, ହଁ, ସେଇ ତାପରେ।
ହଁ, ସେଇ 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 ସେଇ।
ଭାଇ, ଇଏ ଅଇକା ଯାହା ବି ହେଲେ ଅନେଇ ଏ ସେ ଦୋହଲଉଛି ମତେ, ଦେଖି କ'ଣ କାଁ ଖଟ ଭାଙ୍ଗିଯିବ ରେ।
ଉଠୁନି ତୁ।
ତାକୁ ସେଇ ଗୋଟାଏ ଜାଗାରେ ଚଢ଼େଇକି ରହ।
ଚଢିବାକୁ କହୁଛି ତୁ ନା।
ଚଢ଼ିକି ରହ, ଚଢ଼ିକି ରହ। ଏ ତୋ ପଡ଼ା ତୋ।
ପଡ଼ିଯିବୁ ତୁ ସେପଟେ, ପଡ଼ିଯିବୁ ତୁ। ତୁ ଚଢ ନା, ତୁ ଯା ଖେଳିବୁ ଯା। କାଇଁ ଯାଉଥିଲା ମାଟି ଓପାଡ଼ିବାକୁ ନା? ତମକୁ କହିଥିଲି ଓପାଡ଼ିବାକୁ ଯା ବୋଲିକିନା? ହଁ।
ଆରେ ସେଇ ବାରି ଆଣିବୁ କିଣିକି?
ଓପାଡ଼ିବା ଗଲାଣି, ମୋରି ପାଖରେ ଆଉ ଆଉ ଆସିବ।
ତୁ ଆଣିବୁ?
କଣ କରିବି ନା?
ପରିବା ପତ୍ର କିଣିକି ଆଣିବୁ ତୁ?
ବାରି ଓପାଡ଼ିବା।
ଏତେ ବଡ଼ ବାରି ପଡ଼ିଛି।
ହଁ।
ହଁ, ଆଉ ସେଠି ଗେଲେରେ ଗେଲେ ଲଗାଇ ଯଦି ଫଳଟା ମିଳିଯାଉଛି।
ଆଉ ପବନ କାଇଁ ଅଟକିଲା ତମର?
ପବନ ଅଟକିଲା, ସେଠି ତ ଦେଖୁଛୁ ଖରାଟା ଏତେ ଜୋର ହଉଛି। ବାଉଳାରେ ସବୁ ସେଗୁଡ଼ା ସାଇ ସୁତୁରା କରି କରି ମାଟିଟା ହାଣୁଥିଲେ।
କେମିତି କାମ ସରିଗଲା, କେମିତି ଧରିକି ବସିବି ଟିକେ ଆଉ ଏଇଭଳିଆ ଆଉ।
ଆଉ ତୁ କ'ଣ ଚାହୁଁଛୁ, ଖରାରେ ଖଟି ରହିବି ସେମିତି ମୁଁ ଖରାକୁ?
କାଇଁ ଡାକିଲ ନାଇଁ?
ତୁ ଡାକିଲେ ଯାହା ପିଟି ଧରିଥାନ୍ତୁ, ସେଟା ମୋତେ ଜଣା ଅଛି, ହେଲା।
ଡାକିବ।
ତୋର ଖାଲି ଷ୍ଟାଇଲ୍ ଛଡ଼ା ଆଉ ତୋର କିଛି ନୁହଁ।
ଡାକିବା ଖାଲି ଆମର ଦୋଷ।
ଆହୁରି ଯଦି କୋଟିପତି ଘରକୁ ତୁ ଯଦି ଯାଇଥାନ୍ତୁ, ତୁ କୁହନ୍ତୁ ମୋ ପାଦରେ ତେଲ ମାଲିସ କର ଡେଲି। ଆଉ ପୁଅ ତ ଗୋଟା ହେଇଛି।
ଏଇ ଜାଗାରେ ନା।
ଏ ବେଳା ଭଲ, କେମିତି ତୋତେ ମୁଁ ବାହାଘର କରିକି ମୁଁ ନେଇ ଆଇଛି ଏଠି।
ଭଲ, ମୁଁ ଯୋଉଠି ବାହା ହେଲେ ଶାନ୍ତିରେ ରହିଥାନ୍ତି।
ଆଉ ସେଇଆ ପରା କହୁଛି, ତୁ ଯଦି କୋଟିପତି ଘରେ ବାହା ହେଇଥାନ୍ତୁ, ଆଲୋ ମୋ ବୋପା ମା, ତୁ ପାଡ଼ି ଦେଲେ 10ଟା ଚାକର ଆସିକି ତୋ ପାଖରେ ଛିଡ଼ା ହେଇଯାଇଥାନ୍ତେ। ଛିଙ୍କି ଦେଇଥିଲେ ତ ଆହୁରି କେତେ କ'ଣ ହେଇଯାଇଥାନ୍ତା। ଆଉ ବହୁତ କଥା କହୁନା, ତୁ କେମିତି ମାଟି ହାଣିବାକୁ ଯିବି ନାହିଁ ମୋ ବାଇ ପରା।
ମୋ ଭଳିଆ ସ୍ତ୍ରୀ ପାଇଛ ବୋଲି ସୁଖରେ ରହୁଛ।
ଆଲୋ ବୋପା ମା, ଯୋଉ ସୁଖ କହନା କହନା, ମୋର ଡେଲି କିଲେ, 2 କିଲେ, 3 କିଲେ, 4 କିଲେ ଖାଲି ଝରି ପଡୁଛି।
ଆଉ କୋଉ ସ୍ତ୍ରୀ ହେଇଥିଲା ନା, ଯାହା ଅଛି ପୁରା ତମକୁ ଖାଲି କରିଦେଇଥାନ୍ତା।
ଏ ସିଏ ମୋ ଭଳିଆ ସ୍ୱାମୀ ଯଦି ପାଇଥାନ୍ତେ, ସିଏ ପୁରା ଅନେଇଲୁ, ବାହା ହେଲା ପରେ ବି କଣ୍ଟିନ୍ୟୁ ଶିବ ମନ୍ଦିର ଯାଇଥାନ୍ତେ ଯେ ପ୍ରଭୁ ବର ପାଇ ଭୁଲି ଯାଉଛନ୍ତି କିନ୍ତୁ ଆମେ
ଯାହା ଅଛି ବ୍ୟାଙ୍କ ପୁରା ଖାଲି ଜାଗର କରି କରିକିନା, ବଡ଼ ଓଷା କରି କରିକିନା, କାହିଁ କହିଲି ପ୍ରଭୁ, ମୁଁ କାହିଁ ଏ ଓଷାଟା କରୁଥିଲି।
ଏମିତି କହୁଛନ୍ତି?
ହଁ।
ତାହେଲେ ଆଉ ଥରେ ପରୀକ୍ଷା ନବା। ତୁ ଯା, ବାଡୁଅ ଭେଷ ହେଇକି ତମ ଘରେ ରହିବୁ, ତୋ ବୋଉ କହିବ ଆଉ ଗୋଟେ ପୁଅ ଦେଖିବେ। ଯା, ତୁ ବାଡୁଅ ଭେଷ ହେଇକି ବସିବୁ, ହେଲା, ମୁଁ ବାଡୁଅ ଟୋକାଇ ବୁଲିବି, ଦେଖିବା।
ଦେଖିବା।
କାନ୍ଦିବୁ, କାନ୍ଦିବୁ ମୋ ମନ କଥା ପକେଇକି।
ମୁଁ କାହିଁ କାନ୍ଦିବି? ତମେ କାନ୍ଦିବ। ମୋ କବିତା ମତେ ଘଷି ଦଉଥିଲା, ମୋଡ଼ି ଦଉଥିଲା।
ତୁ ଏଠି ଗପୁ ଚକା ଘଷୁଛୁ କି?
ହଁ।
ଆଉ ତୁ କଣ କରୁଛୁ? କଣ ମୋଡ଼ି ଘଷୁଛୁ?
ଏ ଘଷୁଛି ପରା, ଏଇ ଦେଖୁନୁ, ଘଷୁଛି।
ଘଷୁଛି।
ଆଉ ମତେ କେବେ ଘଷି ଦଉଥିଲ?
ନା, ତତେ ବା ତେଲ ମାଲିସ ମୁଁ କରିଦିଏ।
ଭାରି ତେଲ ମାଲିସ।
ଜମା ନୁହଁ। ତୁ କଣ ତୁ କଣ ଜାଣିଛୁ?
ଦେଖୁନୁ, ମୋ ଦେହ ପୁରା ତେଲ ମାଲିସ ଚକଣ ଚକଣ
ତୁ କିଛି ଜାଣିନୁ। ଦେ ଘସ ଘସ ସିଆଡ଼େ। ମୋ ଜୀବନରେ ମୁଁ ଯେତେ ପଇସା ଖର୍ଚ୍ଚ ନ କରିଛି, ତୋ ପିଛାରେ ସେତେ ଖର୍ଚ୍ଚ କରିଦେଉଛି।
ଭାରି ଖର୍ଚ୍ଚ କରିଦଉଛ, ଭାରି ଖର୍ଚ୍ଚ କରିଦଉଛ।
ନା ୟାର, ତୁ ପୁରା କହିବୁ ମୁଁ ଏକା ସିଙ୍ଗଡ଼ା ଖାଇବି ମାନେ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା, ଦୋସା ଖାଇବି ମାନେ ସାଙ୍ଗେ ସାଙ୍ଗେ ଦୋସା, ମଟନ ଖାଇବି ମାନେ ସାଙ୍ଗେ ସାଙ୍ଗେ ମଟନ, ଚିକେନ ଖାଇବି ମାନେ ସାଙ୍ଗେ ସାଙ୍ଗେ।
ଭାରି
ଏଇଠି ବାର କଥା କହିଦେଉଥିବି, ଚାଲ ବୁଲିବାକୁ ଯିବା, କ'ଣ ଦରକାର ତୋତେ? ସୁନା ହାର, ପାଉଁଜି, ଚୁଡ଼ି ଫୁଡ଼ି ସବୁ ବବାଲ କରି।
କଣ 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 କଲା?
କଣ ଏମିତି ଫିଲିଙ୍ଗସ୍ ଆଇଲେ? କଣ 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 କହୁଛୁ?
କଣ?
ତୋତେ ହାର ଦେଲି।
କଣ କଣ ଦେଲ?
ତୋତେ ସୁନା ମୁଦି ଦେଲି, ତୋ ଆନିଭର୍ସରୀରେ ସୁନା କାନର ଗିଫ୍ଟ ଦେଲି।
କଣ ଦେଲ? କଣ ଦେଲ? ହାର?
ସେ ସୁନା କାନର ଗୁଡ଼ା ଖୋଲି କକା ଥୋଇ ରୋଲ କରି ଲଗାଉ, ସରମ ଲାଗୁନାହିଁ ତୋତେ? ଏତେ ତୋତେ ଦେଇକି ରୋଲ ରୋଡ ଗୋଡ କଣ?
ରୋଡ ଗୋଡ ଯେତେ
ରୋଡ ଗୋଡ, ଛାଡ଼ ଛାଡ଼।
ତମକୁ ସରମ ଲାଗୁନି ମତେ କିଣା ଜିନିଷ?
ଆ ଭାଗ୍ୟ ମୋ ଭଳିଆ ସ୍ୱାମୀ ପାଇକି।
ମୋ ତମ ଭଳିଆ ଭାଗ୍ୟ ମୋ ଭଳିଆ ସ୍ତ୍ରୀ ପାଇଛି।
ବୁବୁ ଟିକେ ଅଣ୍ଟାରେ ଚଢି ଯା ରେ ଭାଇ।
ମୋ ଭଳିଆ
ପାଣି ଟିକେ ଦଉଛୁ ଭଲା ମତେ ପିଇବାକୁ?
ମଲା, ପାଣି ବୋତଲ ଥୁଆ ହେଇଛି, ତମେ ପିଇବ ନା?
ବୁଝିପାରୁନାହିଁ।
ମୁଁ ଗୋଟେ କଦଳୀ ଛିଣ୍ଡେଇକି ବାପସରେ ଦେଇଥିଲୁ ଗୋଟେ କଦଳୀ।
ଆରେ ପାଣି ଟିକେ ଦେ ପିଇବାକୁ। ପାଣି ତକ ବି ଦଉନାହିଁ, ଏଠି ମୋ ସହିତ ଗପ ଗପ ହଉଛି ଦେଖିଲ।
ବୁବୁ, ପାଣି ଦେ ଟିକେ ବାପା। ଦେ ସେଠି, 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 ବୋତଲ ଦେ ସେଠି, ଦେ ସେଠି।
ପାଣି ଟିକେ ତ ଦବା କଥା।
ଆଉ ବାନାନା ଦେଲ, ଛିଣ୍ଡେଇକି ଦେଲୁ। ୟା ୟା ବେବି, ବାନାନା।
ସବୁ କିଛି ଠିକ୍ ଥିଲା, ସକାଳୁ ଠିକ୍ ଥିଲା, ମାନେ ଜଷ୍ଟ ଏଇ 10-15 ମିନିଟ୍ ଭିତରେ ଘଟଣା ଘଟିଗଲା, ଯାହାକି ମୁଁ ସେଠି ଚାଲିକି ବି ଆସିପାରୁନାହିଁ। ଖୋଜୁଛୁ, ତୁ ଖୋଜୁଛୁ।
ମତେ ଡାକିଲନି।
ତୁ ଖୋଜୁଛୁ ଯେ ମୋ ସ୍ୱାମୀ ସେଠି ଖରାରେ ଅଛି କି କୁଆଡ଼େ ଗଲାଣି, ମୁଁ ଟିକେ ଯାଇ ପାଣି ନେଇକି।
ଶୁଣ। ମୁଁ
ଆରେ ନା, ଚାଷୀ ଘର ଲୋକ ଏମିତି ଚାଷ କରୁଥିବେ, ସ୍ତ୍ରୀ ପଖାଳ, ଶୁଖୁଆ ଚଟୁଣି, ବାଇଗଣ ଚଟୁଣି, କାକୁଡ଼ି ଚଟୁଣି ସବୁ ନେଇକି ଯିବେ ଘରୁ।
ଫ୍ରେଣ୍ଡ ଜାଣିଛନ୍ତି, ମୁଁ Friend, ମୁଁ ଟିକେ ଅବିକା
ତୁ ତ ଏଇ ଘର ପାଖରୁ ଓଳି ତଳକୁ ଉଠେ, ଖାଲି ଖରା ମାଡ଼ ହେଇଯାଉଛି ତୋର।
ମୁଁ ଏଠି କେମିତି ଚାକିରି କାମ କରୁଛି ଜାଣିପାରୁନ?
ଛାଡ଼।
ଲେଖାପଢା କଣ କରୁଛି? Friend, ଦେଖନ୍ତୁ, ମୁଁ ଲେଖାପଢା ଏଇ, ତମକୁ କଣ କାନରେ ଶୁଭୁ ନାହିଁ?
ପୁଅ, ତୁ ମତେ କହିଲୁ। ଶୁଣ ଇଆଡ଼ା, ଶୁଣ।
ମୁଁ ଲେଖା
ବାବା କହିଦଉଛ।
ର, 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 ର।
ବାବା କହିବେନି।